ତେବେ ବଙ୍ଗୋପସାଗରରେ ସୃଷ୍ଟ ମହାବାତ୍ୟା ଅମ୍ଫାନ ଏବେ ଓଡ଼ିଶା ଉପକୂଳର ନିକଟତର ହେଉଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା, ପବନ ବହିବାର ସମ୍ଭାବନା ଅଛି। ମାଟି କାନ୍ଥ, ଚାଳଛପର ଘର ତଥା ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ରାତିରେ ପାରାଦୀପ ମଧୁବନ ସ୍ଥିତ ବଙ୍ଗାଳୀପଡ଼ା ଏବଂ ଜଗନ୍ନାଥ କଲୋନୀ ଅଞ୍ଚଳର ପ୍ରାୟ 400 ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ପାରାଦୀପ, ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିଭଳି ରହିଛି ପ୍ରସ୍ତୁତି, ଇଭାକୁଏଟ୍ କେତେ ଲୋକଙ୍କୁ କରାଯିବ ସେ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଡବଲ ଚ୍ୟାଲେଞ୍ଜେସ୍। ଗୋଟେ ପଟେ ପ୍ରବାସୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, କୋଭିଡ ମୁକାବିଲା ଚାଲିଛି, ଅନ୍ୟପଟେ ବର୍ତ୍ତମାନ ବାତ୍ୟା ଚିନ୍ତା। ତ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି ଏବଂ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ ସେ ନେଇ କ'ଣ ରହିଛି ସବିଶେଷ ସୂଚନା?
ସରକାର ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ମହାମାରୀର ଯେଉଁଭଳି ଗୋଟେ ବର୍ତ୍ତମାନ ରହିଛି ପରିସ୍ଥିତି, ସେ ପରିସ୍ଥିତିରେ ଯଦି ଦେଖିବା ଗତକାଲି 20ଟି ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ତାକୁ ସେ ଗୋଟେ ପଟେ ରହିଥିବା ବେଳେ ବର୍ତ୍ତମାନ ବାତ୍ୟା, ବର୍ତ୍ତମାନ ଅମ୍ଫାନ ବର୍ତ୍ତମାନ ଗୋଟେ ବର୍ତ୍ତମାନ ସବୁଠାରୁ ଆଉ ଗୋଟେ ଚିନ୍ତାର କାରଣ ହେଇଛି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଗୋଟେ ପଟେ କରୋନା ଏବଂ ଅମ୍ଫାନ ଦିଟା ଯାକୁ କିଭଳି ଭାବେ ଚ୍ୟାଲେଞ୍ଜ ମୁକାବିଲା କରିବ ଏବଂ ସମନ୍ୱୟ ରଖାଯାଇ ପାରିବ, କାରଣ ସେ ତାକୁ ବି ମଧ୍ୟ ଗୁରୁତ୍ୱ ଦେବାର ଅଛି ଏବଂ ଅମ୍ଫାନର ମୁକାବିଲା କରିବାର ଅଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଦେଖିବାକୁ ଗଲେ ଆମ ଜଗତସିଂହପୁର ଜିଲ୍ଲାରେ ଯଦି ଯାହା ପାଣିପାଗ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଚାରିଟି କଥା ବ୍ଲକ, ତିନିଟି ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟି, ଏରସମା, ବାଲିକୁଦା ଏବଂ କୁଜଙ୍ଗ ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟି, ଯେହେତୁ ଏଇ ଯୋଉ ଅଞ୍ଚଳ ପାଖାପାଖି ଯୋଉ ସମୁଦ୍ର କୂଳର ଯୋଉ 5 କିଲୋମିଟର ରେଡିୟସ ଅଛି, ସେଥିରେ ଲୋକମାନେ ଅଛନ୍ତି, ସେମାନେ ପ୍ରଭାବିତ ହେବେ। ଯୋଉ ଗୋଟେ ପ୍ରାଥମିକ ଆକଳନ କରାଯାଇଥିଲା ଯେ 56ଟା ପଞ୍ଚାୟତର ପାଖାପାଖି 2,62,000ରୁ ଲୋକ ପ୍ରଭାବିତ ହେବେ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଏବଂ ଗତକାଲି ଯୋଉ ବରିଷ୍ଠ ଆଇଏଏସ୍ ଯେ ହେମନ୍ତ ଶର୍ମା ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ବାତ୍ୟା ଏବଂ କରୋନା ନେଇକି ମଧ୍ୟ ସେ ତାଙ୍କର ସମୀକ୍ଷା କରିଥିଲେ। ସେ ସମୀକ୍ଷା ବୈଠକରେ ଯାହା ପରେ ଯାହା ସୂଚନା ମିଳିଥିଲା ଯେ ପାଖାପାଖି 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କାରଣ ଯୋଉମାନେ ହିଁ ସମୁଦ୍ର ପାଖାପାଖି ତଟବର୍ତ୍ତୀ ଅଞ୍ଚଳରେ ଅଛନ୍ତି ଏବଂ ଦେଖିବାକୁ ଗଲେ ବସ୍ତି ଅଞ୍ଚଳ ହୁଅନ୍ତୁ କିମ୍ବା ମାଟି ଘର, କଚା ଘର, ଏଇ ସବୁ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଦେଖିବାକୁ ଗଲେ ଏଇ ଯୋଉ ପ୍ରକ୍ରିୟା ଗତକାଲି ସନ୍ଧ୍ୟା ତଥା ରାତିରୁ ଆରମ୍ଭ ହୋଇଛି, କାରଣ ପୂର୍ବରୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସେଇ ସବୁ ଅଞ୍ଚଳରେ ପ୍ରଚାର କରାଯାଇଥିଲା ବେଳେ ଲୋକମାନେ ନିଜ ଇଚ୍ଛା, କାରଣ ସଚେତନ ଅଛନ୍ତି ଲୋକମାନେ, ସେଥିପାଇଁ ସେମାନେ ଆସିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି। ଗତକାଲି ଦେଖା ଯଦି ପାରାଦୀପର ମଧୁବନ ପାଖରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ପାଖାପାଖି 400 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯାହା ସେମାନେ ଜିଲ୍ଲାପାଳ ସୂଚନା ଦଉଥିଲେ ଯେ ଆଜି ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଯେ ସ୍ଥାନାନ୍ତରିତ କରିବା ପ୍ରକ୍ରିୟାକୁ ଶେଷ କରାଯିବ ବୋଲି ସେ ଯାହା କହିଛନ୍ତି। କାରଣ ଦିନକୁ ଦିନ ଯଦି ଦେଖିବା ସନ୍ଧ୍ୟା ପରଠାରୁ ଏହାର ପ୍ରଭାବ ଅଧିକ ରହିବ ଏବଂ ପବନ ବର୍ଷା ମଧ୍ୟ ତାର ଯୋଉ ବେଗ ପବନ ବଢିବ ଏବଂ ବର୍ଷା ମଧ୍ୟ ବଢିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇସବୁ ପ୍ରସ୍ତୁତ କରାଯାଇଛି। ଯଦି ଆମେ ଅପରପକ୍ଷେ କହିବା ଯୋଉ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ କଥା, ଏନଡିଆରଏଫ ଟିମ୍ ପାରାଦୀପରେ ଅଛନ୍ତି ଏବଂ ଓଡ୍ରାଫର ଦୁଇଟା ଟିମ୍ ପାରାଦୀପରେ ଅଛନ୍ତି, ଆଉ ତା ସହିତ ଫାୟାର ଟିମ୍ ମଧ୍ୟ ଅଛନ୍ତି, କାରଣ ପାରାଦୀପ ବନ୍ଦର ହୁଅନ୍ତୁ ବିଭିନ୍ନ ଇଣ୍ଡଷ୍ଟ୍ରିରେ ମଧ୍ୟ ଫାୟାର ଟିମ୍ ପ୍ରସ୍ତୁତ ଅଛନ୍ତି। ଏରସମାରେ ମଧ୍ୟ ଫାୟାର ଟିମ୍ ଆଉ ଓଡ୍ରାଫ ଟିମ୍ ଅଛନ୍ତି, ଆଉ କୁଜଙ୍ଗରେ ମଧ୍ୟ ଫାୟାର ଟିମ୍ ଆଉ ଓଡ୍ରାଫ ଟିମ୍ ଅଛନ୍ତି, ବାଲିକୁଦାରେ ମଧ୍ୟ ଫାୟାର ଟିମ୍ ଓଡ୍ରାଫ ଟିମ୍ ଅଛନ୍ତି, ଜଗତସିଂହପୁରରେ ମଧ୍ୟ ଓଡ୍ରାଫ ଟିମ୍ ଅଛନ୍ତି ଏବଂ ଜିଲ୍ଲାକୁ ପାଞ୍ଚଟି ଜିଲ୍ଲାର ଆଠଟି ବ୍ଲକରେ ଆଠଟି ଯୋଉ ଆମର ରହିଛି ଅଗ୍ନିଶମ ବିଭାଗ ରହିଥିବା ବେଳେ ବର୍ତ୍ତମାନ କନ୍ଧମାଳର ଦୁଇଟା ଏବଂ ବରଗଡ଼ର ଦୁଇଟା ଏବଂ ବୌଦ୍ଧର ଗୋଟେ, ସମୁଦାୟ ପାଞ୍ଚଟା ଅଧିକା ଅଗ୍ନିଶମ ବିଭାଗର ଯୋଉ ଟିମ୍ ଆସି ପହଞ୍ଚିଛନ୍ତି। ସେମାନଙ୍କର 50 ଏବଂ ଜଗତସିଂହପୁରର 100, ସମୁଦାୟ 150 ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ କର୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଦେଖିବା ଅନ୍ୟାନ୍ୟ ଯୋଉ କହିବାକୁ ଗଲେ ବିଶେଷ କରି କ୍ଷତିଗ୍ରସ୍ତ ହବ ଯୋଉ ଗଛ ପଡିବା, ଗଛ ଭାଙ୍ଗିବା ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ନିଶ୍ଚିତ ଭାବେ ଯୋଉ ପବନ ରହିଛି 100 ପାଖାପାଖି ପବନ ହବ, ସେଥିରେ ଗଛ ଭାଙ୍ଗିବ ଏବଂ ଇଲେକ୍ଟ୍ରିକ ଖୁଣ୍ଟ ଉପୁଡ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଥିପାଇଁ ଗୋଟେ ପ୍ରସ୍ତୁତି ତାଙ୍କର କରାଯାଇଛି ନା ଯେତେବେଳେ କି ଗଛ ଭାଙ୍ଗିବ ତାକୁ କିଭଳି ଭାବେ ଗଛ କଟାଯିବ ଏବଂ ରାସ୍ତା ସଫା କରାଯିବ, ଲୋକଙ୍କ ଯୋଗାଯୋଗକୁ ବର୍ତ୍ତମାନ
ଓକେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ପିନାକୀ, ଆପଣ ଯେଉଁ କଥା କହୁଛନ୍ତି କି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୁରାପୁରି ସଜାଗ ରହିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘନ ଘନ ସମୀକ୍ଷା ମଧ୍ୟ କରୁଛନ୍ତି। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।